ନମସ୍କାର ଦର୍ଶକ ବନ୍ଧୁଗଣ। ପରିବାର କହିଲେ ଆମେ ଏବେ আমি, আমার ସ୍ୱାମୀ ଓ আমার ছেଲେକୁ ହିଁ ବୁଝୁ। ସମୟ ଆସିଲାଣି, ସଂସାରର ପରିଭାଷା ବଦଳିଯାଇ ଆଜି আমি ଓ আমার ମୋବାଇଲ ହୋଇଗଲାଣି। ବୁଢ଼ୀମା ପେଡ଼ିରୁ ଆଉ ବୁଢ଼ୀ ଅସୁରୁଣୀ କିମ୍ବା ମେଘନାଦ ପାଚେରୀ ଗଳ୍ପ ଶୁଣିବାକୁ ମିଳୁନାହିଁ। ତେଣୁ ଓଡ଼ିଶା ସରକାର ଏବେ ପ୍ରତି ବିଦ୍ୟାଳୟରେ ଗଳ୍ପ ଶୁଣିବା ଓ କହିବା କାର୍ଯ୍ୟକ୍ରମ ଆୟୋଜନ କରି ପିଲାଙ୍କର ଭୋକାବୁଲାରୀ ବିକାଶ ପାଇଁ ଯୋଜନା କରୁଛନ୍ତି। ଏହି କ୍ରମରେ ଆଜି ଆମେ ସିଂହ ଓ ଠେକୁଆ, The Lion and the Hare ଗଳ୍ପ ଶୁଣିବା।
ସିଂହ ଓ ଠେକୁଆ, The Lion and the Hare. The king lion was indiscriminately killing animals in forest for its food. So animals of the forest come to an understanding with the lion. Then they started sending one animal a day to the lion's den. ଜଙ୍ଗଲର ରାଜା ସିଂହ ତାର ଭୋଜନ ପାଇଁ ମନ ଇଚ୍ଛା ପଶୁମାନଙ୍କୁ ମାରୁଥିଲା। ତେଣୁ ବଣର ସବୁ ପଶୁ ଗୋଟାଏ ବୁଝାମଣା କରିବାକୁ ସିଂହ ପାଖକୁ ଆସିଲେ। ତାପରେ ସେମାନେ ପ୍ରତିଦିନ ଗୋଟିଏ ଲେଖାଏଁ ପଶୁ ସିଂହ ଗୁମ୍ଫାକୁ ପଠାଇଲେ। One day it was a hare's turn. He planned to get the lion killed. So he went late. The lion furiously asked the hare, "Why did you come so late?" The hare politely said, "Sir, another king lion chased me." ଦିନେ ଗୋଟିଏ ଠେକୁଆର ପାଳି ପଡ଼ିଲା। ସେ ସିଂହକୁ ମାରିବା ପାଇଁ ଗୋଟିଏ ଯୋଜନା କଲା। ତେଣୁ ସେ ବିଳମ୍ବରେ ଗଲା। ସିଂହ ରାଗିଯାଇ ପଚାରିଲା, "ତୁ କାହିଁକି ଏତେ ଡେରିରେ ଆସିଲୁ?" ଠେକୁଆ ଅତି ନମ୍ର ଭାବରେ କହିଲା, "ଆଜ୍ଞା, ଆଉ ଜଣେ ସିଂହ ରାଜା ମୋତେ ଆକ୍ରମଣ କରିଥିଲେ।" The lion wondered, "Where is another king lion? Show me." The hare said, "Yes, sir. He wanted to me to become his meal. I escaped with great difficulty." The lion angrily roared and asked to show him. ସିଂହ ଆଶ୍ଚର୍ଯ୍ୟ ହେଲା। "କୋଉଠି ସେ ସିଂହ ରାଜା ଅଛି, ମୋତେ ଦେଖା।" ଠେକୁଆ କହିଲା, "ହଁ ଆଜ୍ଞା, ତାର ଭୋଜନରେ ମୋତେ ଖାଇବ ବୋଲି ଚାହିଁଲା। ବହୁ କଷ୍ଟରେ ମୁଁ ସେଠାରୁ ରକ୍ଷା ପାଇଛି।" ସିଂହ ରାଗରେ ଗର୍ଜନ କଲା ଆଉ ତାକୁ ଦେଖାଇବାକୁ କହିଲା। The hare took the lion to a well and said, "That king lion is there in the well, sir." The lion peeped into the well. He found another lion looking like him in water. Angrily, he roared and jumped into the well. Finish, he died. With great strategy, you can escape danger. ଠେକୁଆ ଗୋଟିଏ କୂଅ ପାଖକୁ ସିଂହକୁ ନେଇଗଲା। କହିଲା, "ଆଜ୍ଞା, ସେଇ ସିଂହରାଜା ଏଇ କୂଅ ଭିତରେ ଅଛି।" ସିଂହ କୂଅ ଭିତରକୁ ଚାହିଁଲା। ସେ ଦେଖିଲା ପାଣିରେ ତାପରି ଅନ୍ୟ ଗୋଟିଏ ସିଂହ ଅଛି। ରାଗରେ ସେ ଗର୍ଜନ କଲା ଆଉ ପାଣିକୁ ଡେଇଁ ପଡ଼ିଲା। ବାସ୍, ସବୁ ଶେଷ, ସେ ମରିଗଲା।